ମାଡ଼ି ଆସୁଛି ମହାବାତ୍ୟା ୟସ୍। ବାତ୍ୟା ପୂର୍ବରୁ ସାମୁଦ୍ରିକ ବାତ୍ୟା ୟସକୁ ନେଇ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାର ତଦନ୍ତ ନିର୍ଦ୍ଦେଶ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଜିଲ୍ଲାରେ 14ଟି ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାକୁ କେନ୍ଦୁଝର ଜିଲ୍ଲାରୁ 3ଟି ଅଗ୍ନିଶମ ବିଭାଗର ଟିମ୍କୁ ପଠାଯାଇଛି। କେନ୍ଦୁଝର ହେଉ କିମ୍ବା ଭଦ୍ରକ, ସବୁ ଟିମ୍ ନେଇ ଯାଉଛନ୍ତି ସବୁ ଉପକରଣ। ଖରାଦିନେ ନଦୀ ଶୁଖିଲା ଥିବାରୁ ଏଠି ବନ୍ୟାର ଭୟ ନାହିଁ, କିନ୍ତୁ ଗଛ ଉପୁଡ଼ିବା, କଚା ଘର ନଷ୍ଟ ହେବା ପରି ଭୟ ଥିବାରୁ ପାୱାର ସୋ, ଆସ୍କାଲାଇଟ୍ ଓ ଅନ୍ୟାନ୍ୟ ଆବଶ୍ୟକ ଆନୁଷଙ୍ଗିକ ସାଙ୍ଗରେ ନେଇ ଯାଉଛନ୍ତି ଆଗ୍ନିକ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।